ଏବେ ଆମେ ଆପଣଙ୍କୁ ଏମିତି ଏକ ଖବର ଦେଖାଇବାକୁ ଯାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଅନେକ ଭିଡିଓକୁ ବେଆଇନ ଭାବେ ଏଡିଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରାଯାଉଥିବା ଆପଣ ଦେଖିଥିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଡିଟିଂ କରି ଭାଇରାଲ କରାଯାଉଛି। ଅଲ୍ଟିମେଟ୍ ଖୋଖୋ ମ୍ୟାଚ୍ ଦେଖି ମୁଖ୍ୟମନ୍ତ୍ରୀ ତାଳି ମାରୁଥିଲେ, କିନ୍ତୁ ମିଛ ଭିଡିଓରେ ଖୋଖୋ ବଦଳରେ ରହିଛି ବନ୍ୟାଞ୍ଚଳର ଦୃଶ୍ୟ। ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି, ଆଉ ଏହାକୁ ନେଇ ଖପା ହୋଇଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଏହାକୁ ନିନ୍ଦା କରିଛନ୍ତି, ଆଉ ଏଭଳି ମିଛ ଭିଡିଓ ପୋଷ୍ଟ କରିବା ନିନ୍ଦନୀୟ କାର୍ଯ୍ୟ ବୋଲି କହିଛନ୍ତି। ଏହାର ତଦନ୍ତ ପାଇଁ ସେ ଦାବି ମଧ୍ୟ କରିଛନ୍ତି। ତେବେ ଟିଭି ସ୍କ୍ରିନରେ ଆପଣ ସେଇ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ରହିଛି ସତ ଭିଡିଓ ଏବଂ ଅନ୍ୟପଟେ ରହିଛି ମିଛ ଭିଡିଓ ବା ଭାଇରାଲ ହେଉଥିବା ଭିଡିଓ। ଗୋଟିଏ ପଟେ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଅଲ୍ଟିମେଟ୍ ଖୋଖୋ ମ୍ୟାଚ୍ ଓଡ଼ିଶାର ପ୍ରଦର୍ଶନକୁ ଦେଖି ମୁଖ୍ୟମନ୍ତ୍ରୀ ତାଳି ମାରୁଛନ୍ତି ଏବଂ ଅନ୍ୟପଟେ ରହିଛି ମିଛ ଭିଡିଓ ବା ଭାଇରାଲ ଭିଡିଓଟି, ଯେଉଁ ଭିଡିଓରେ ରହିଛି ଟିଭି ସ୍କ୍ରିନରେ କିଛି ବନ୍ୟାଞ୍ଚଳର ଦୃଶ୍ୟ, ବନ୍ୟାରେ କେମିତି ବନ୍ୟା ବିପନ୍ନଙ୍କର ଦୁଃଖ କାହାଣୀ ମଧ୍ୟ ରହିଛି ଏବଂ କିଭଳି ତାକୁ ଏଡିଟିଂ କରି ଭାଇରାଲ କରାଯାଉଛି ତାର ଚିତ୍ର ମଧ୍ୟ ରହିଛି। ତେବେ ଏହି ମିଛ ଭିଡିଓକୁ ନେଇ ବର୍ତ୍ତମାନ ସମୟରେ ବିଜେଡି ଖପା ହୋଇଛି। ଆଉ ଦୁଇଟି ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେମିତି ଖୋଖୋ ମ୍ୟାଚ୍ ଦେଖି ତାଳି ମାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ମିଛ ଭିଡିଓ କିଛି ଭିନ୍ନ କଥା କହୁଛି, ଆଉ ଟିଭି ପରଦାରେ ରହିଛି ବନ୍ୟାର ଚିତ୍ର। ଏନେଇ ମଧ୍ୟ ତଦନ୍ତ ଦାବି କରିଛି ବିଜେଡି, ଯେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଏହାକୁ ନିନ୍ଦା କରିବା ସହିତ ଏଭଳି ମିଛ ଭିଡିଓ ପୋଷ୍ଟ କରିବା ନିନ୍ଦନୀୟ କାର୍ଯ୍ୟ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଏହି ଭିଡିଓ ପଛର ରହସ୍ୟକୁ କେମିତି ଦେଖୁଛନ୍ତି ଏବଂ ବିଜେଡି ଏହାକୁ କେତେ ଗୁରୁତର ସହ ନେଇଛି?
ମୁକେଶ, ଭିଡିଓ ପଛର କାହାଣୀ ଯଦି ଆପଣ ଜାଣିବେ ଯେ ଗତ 24 ଅଗଷ୍ଟ ତାରିଖରେ ଏବଂ ଖୋଖୋର ଯୋଉ ଲିଗ୍ ମ୍ୟାଚ୍ ଚାଲିଥିଲା ଏବଂ ଓଡ଼ିଶା ଦଳ ଏନେଇ ମଧ୍ୟ ପାର୍ଟିସିପେଟ କରୁଥିଲା ଏବଂ ତାର ମଧ୍ୟ ଖେଳ ପ୍ରଦର୍ଶନ କରୁଥିଲା। ଓଡ଼ିଶାର ଟିମ୍ ହେଉଛି ଓଡ଼ିଶା ଜଗନ୍ନାଥ। ଏହାକୁ ମୁଖ୍ୟମନ୍ତ୍ରୀ ନିଜ ଯୋଉ ନବୀନ ନିବାସ ବାସଭବନରେ ଦେଖୁଥିଲେ ଆଉ ଓଡ଼ିଆ ଯୋଉ ଖେଳାଳି ରହିଥିଲେ ସେମାନଙ୍କୁ ମଧ୍ୟ ଉତ୍ସାହିତ କରୁଥିଲେ। ଆଉ ଖେଳ ପରେ ଯେତେବେଳେ ଓଡ଼ିଶା ବିଜୟ ହାସଲ କଲା, ସେତେବେଳେ ନବୀନ ପଟ୍ଟନାୟକ ତାଳି ମାରି ସେମାନଙ୍କୁ ମଧ୍ୟ ସାଧୁବାଦ ଦଉଥିଲେ, ତାଙ୍କ ଖେଳକୁ ମଧ୍ୟ ପ୍ରଶଂସା କରୁଥିଲେ। ଏବଂ ଏ ଭିଡିଓଟି ନବୀନ ପଟ୍ଟନାୟକ ଫେସବୁକ୍ ଏବଂ ତାଙ୍କ ଟ୍ୱିଟର ପେଜରେ ମଧ୍ୟ 7:30ରେ ଅପଲୋଡ କରିଥିଲେ 24 ଅଗଷ୍ଟ ତାରିଖରେ। ଏବଂ ତାପରେ ଆପଣ ଦେଖନ୍ତୁ, ଯୋଉ ସୋସିଆଲ ମିଡିଆ ଦେଖିବେ ଯଦି, ଏହାକୁ ମଧ୍ୟ ଏଡିଟିଂ କରାଯାଇ ନବୀନ ପଟ୍ଟନାୟକ ଯୋଉ ଟିଭି ସ୍କ୍ରିନରେ ଯୋଉ ଭିଡିଓଟି ଦେଖୁଛନ୍ତି, ତା ବଦଳରେ ବନ୍ୟା ଅଞ୍ଚଳର ଦୃଶ୍ୟକୁ ସେଠି ରଖାଯାଇଛି। ଏହାକୁ ମଧ୍ୟ ଭାଇରାଲ କରାଯାଉଛି, ଯାହାକୁ ନେଇ ବିଜେଡି ପ୍ରତିକ୍ରିୟାଶୀଳ ହେଉଛି ଯେ ସୋସିଆଲ ମିଡିଆରେ କେମିତି ଗୋଟେ ଅସତ୍ୟ ପ୍ରଚାର କରାଯାଉଛି। ଯେତେବେଳେ ନବୀନ ପଟ୍ଟନାୟକ ଖେଳ ଦେଖୁଛନ୍ତି, ତାହାକୁ ଏଡିଟିଂ କରି ବନ୍ୟା ବିଭୀଷିକା ଯୋଉ ଚାଲିଥିଲା, ଆପଣ ଜାଣିଥିବେ ଅଗଷ୍ଟ ମାସରେ ତିନି ତିନିଟି ଲଘୁଚାପ ଆସିଥିଲା, ସେ ଦୃଶ୍ୟକୁ କୋଉଠି ନା କୋଉଠି ଏଡିଟିଂ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କୋଉଠି ନା କୋଉଠି ଏ ଯୋଉ ଭିଡିଓ ମାଧ୍ୟମରେ ସମାଲୋଚନା କରୁଛନ୍ତି। ବିଭିନ୍ନ ଯୋଉ ଟ୍ୱିଟର କଥା କୁହନ୍ତୁ, ଇନଷ୍ଟା କଥା କୁହନ୍ତୁ, ଟ୍ରୋଲ କରାଯାଉଛି। କିନ୍ତୁ ଏ ଭିଡିଓଟି ସମ୍ପୂର୍ଣ୍ଣ ଯୋଉ ଏଡିଟିଂ ହଉଛି ଅସତ୍ୟ। କିନ୍ତୁ ବାସ୍ତବ କଥା ହଉଛି 24 ତାରିଖରେ ନବୀନ ପଟ୍ଟନାୟକ ଖେଳ ଦେଖୁଥିଲେ। ଓଡ଼ିଶାର ଖେଳାଳି ଯୋଉ ଓଡ଼ିଶା ଜଗନ୍ନାଥ ଟିମକୁ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ତାଙ୍କୁ ପ୍ରୋତ୍ସାହିତ କରୁଥିଲେ, ଉତ୍ସାହିତ କରୁଥିଲେ। ତେଣୁ ଏବେ ବିଜେଡି ଯୋଉ ପ୍ରତିକ୍ରିୟା ପ୍ରକାଶ କରୁଛି, ଯୋଉମାନେ ଏଭଳି ଟ୍ରଲ କରୁଛନ୍ତି, ଏଭଳି ଏଡିଟିଂ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯାହା ସୋସିଆଲ ମିଡିଆର ନିୟମ ଅଛି, ସାଇବର ନିୟମ ରହିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଅନ୍ୟପଟେ ସେମାନେ ସିଧାସଳଖ ମଧ୍ୟ ବିଜେଡି ଆକ୍ଷେପ କରୁଛି ଯେ ଏହା ହଉଛି ବିରୋଧୀଙ୍କର କାମ। ନବୀନ ପଟ୍ଟନାୟକ ଯେତେବେଳେ ବାତ୍ୟା ହେଲା, ତା ବନ୍ୟା ହେଲା, ତାପରେ ଜାଣି ସ୍ଥିତି କଣ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅଫିସରକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚିବ। କିନ୍ତୁ ଯେହେତୁ ଏବେ ଆପଣ ଜାଣିଥିବେ ସୋସିଆଲ ମିଡିଆରେ ଅନେକ ଟ୍ରଲ କରାଯାଏ, ଅନେକ ଏଡିଟିଂ କରାଯାଏ ଏବଂ ଏ ସମ୍ପୂର୍ଣ୍ଣ ଏ ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି, ଗୋଟିଏ ସତ ଗୋଟିଏ ମିଛ କଣ। ତେଣୁ ବଡ କଥା ହଉଛି, ଇଏ ହଉଛି 24 ତାରିଖର ଭିଡିଓ, 7:55 ସମୟରେ ନବୀନ ପଟ୍ଟନାୟକ ତାଙ୍କ ଫେସବୁକ୍, ଟ୍ୱିଟର ଅପଲୋଡ କରିଛନ୍ତି ଓଡ଼ିଶାର।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ପ୍ରକାର ଆମେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ସତ ଭିଡିଓ ଏବଂ ମିଛ ଭିଡିଓ। ଆସନ୍ତୁ ଏନେଇ ଶୁଣିବା ବିଜେଡି କ'ଣ ପ୍ରତିକ୍ରିୟା ରଖିଛି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଏନେଇ କ'ଣ କହୁଛନ୍ତି?
ବାସ୍ତବ ସତ୍ୟର ଅପ୍ରଳାପ ସଦାବେଳେ ନିନ୍ଦନୀୟ। ଇଂଲିଶରେ ଗୋଟେ କଥା ଅଛି, "Misinformation is a crime and when the crime is against honourable Chief Minister, 4.5 କୋଟି ଓଡ଼ିଆ ତାର ଉତ୍ତର ଦେବେ।" ଷ୍ଟ୍ରିକ୍ଟେଷ୍ଟ ଆକ୍ସନ ଏସବୁ କେସ୍ରେ। ଜଣେ ବ୍ୟକ୍ତିବିଶେଷ କି ବ୍ୟକ୍ତି ସମୂହ ଯଦି ଚେଷ୍ଟା କରୁଛନ୍ତି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଏବଂ ବନ୍ୟା ପୀଡ଼ିତଙ୍କ ଉପରେ ଉପହାସ କରିବା ପାଇଁ ଯେ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟେଷ୍ଟ ଅଫ the punishment ନିଶ୍ଚିତ ଭାବେ ତାଙ୍କୁ ଦିଆଯିବ। ଆଉ ଏଇ ଯୋଉ ପ୍ରୋଭିଜନ୍ସ ଅଛି ଆଇନରେ, ନିଶ୍ଚିତ ଭାବେ ଯୋଉ କ୍ରାଇମ୍ ଏମାନେ କରିଛନ୍ତି, ଗୋଟେ ଖୋଖୋ ମ୍ୟାଚ୍ ଦେଖିକିରି ଖୁସି ହେଉଥିବା ବ୍ୟକ୍ତିତ୍ୱଙ୍କୁ ଆପଣ ହଠାତ୍ କିନି ବନ୍ୟାରେ ସେ କ୍ଲିପକୁ ୟୁଜ୍ କରି ଲୋକଙ୍କୁ ମତିଭ୍ରମ କରିବା ପାଇଁ ଚେଷ୍ଟା କରିବ, ଏଇଟା ଦଣ୍ଡନୀୟ, ଦଣ୍ଡ ନିଶ୍ଚିତ ଭାବେ ଦିଆହବ। ଆଇନର ପ୍ରାବଧାନରେ ଯେତେ ଯୋଉ ବି ବାଟ ଅଛି, ସାଇବର କ୍ରାଇମ୍ ତ ଅଲରେଡି କୁହା ହେଇଗଲାଣି, ଅନେକ ଆକ୍ସନ ନିଆଯିବ, କାହିଁ this is a crime against the state.